ତ ସାଙ୍ଗମାନେ ଦେଖିଲେ କେମିତି ଆମର ଚାଲିଛି ଫିଷ୍ଟଟା। ତ ଏଇଟା ଫିଷ୍ଟ ନୁହଁ ତ ବଣଭୋଜି। କାହାର ଇଏରେ ଅନୁସାରେ ଭାଇଙ୍କର ଆମର ମ୍ୟାରେଜ ଆପଣ ଜାଣିଛନ୍ତି, ମୁଁ କହିଦେଇଛି କି ଆକ୍ଚୁଆଲି ଆଜି ମାନେ ତାଙ୍କର ଆଗକୁ ହବାର ଅଛି ମ୍ୟାରେଜ। ମ୍ୟାରେଜର ଡେଟ୍ଟା ଆପଣ ଜାଣିନଥିବେ ବୋଧେ। ଯଦି କମେଣ୍ଟରେ କହିବ ତାହେଲେ ମ୍ୟାରେଜର ଡେଟ୍ଟା କହିବି। ଓକେ, ତ ତାପରେ ଆମର ଏଇନା ଚାଲିଛି ଆମର କ'ଣ କହିଲେ ଚିକେନ୍ ଗୋଳିଆ। ତ ଦେଖନ୍ତୁ କେମିତି ଚିକେନଟା ଗୋଳିଆ ଚାଲିଛି। ତ ଦେଖନ୍ତୁ କେମିତି ବର୍ତ୍ତମାନ ଏବେ ଚିକେନଟାକୁ କେମିତି ଗୋଳିଆ ଚାଲିଛି। ଏଥିରେ କ'ଣ କ'ଣ ପଡ଼ିଛି ଟିକେ ଆଗେ ଫାଷ୍ଟ ଟିକେ କହିଦିଅନ୍ତୁ ଆମ ଟିକେ ଦେଖିବେ ନା ଆମ ଯେଉଁ ଅଡ଼ିଏନ୍ସ ଗୁଡ଼ାକ।
ଏଥିରେ ବେଶୀ କିଛି ପଡ଼ିନି। ଏଥିରେ ଆମର ନର୍ମାଲ ଜିନିଷଟା ପଡ଼ିଛି, ଯୋଉଟାକି ଆମର ହଳଦୀ ଟିକେ ପଡ଼ିଛି, ଆଉ ଟିକେ ମରିଚ ଗୁଣ୍ଡ ଟିକେ ପଡ଼ିଛି, ଦହି ଟିକେ ପଡ଼ିଛି, ଅଦା ରସୁଣ ପେଷ୍ଟ ଟିକେ ପଡ଼ିଛି। ବାସ୍ ସେତିକିରେ ଆମର ଗ୍ରେଭି ହେବ। ମାନେ ଏଇଟା ପକେଇବା କାରଣ ଆମର ଏଇଟା ଟିକେ ଗ୍ରେଭିଟା ଟିକେ ଭଲରେ ହବ। ଚାହୁଁଛୁ ଆମର।
ଆଚ୍ଛା, ତାହେଲେ ଏଇଟା ମାନେ ଦହିଟା ପଡ଼ିବା ଦ୍ୱାରା ଆମର ଗ୍ରେଭିଟା ଟିକେ
ନାଇଁ, ଟେଷ୍ଟଟା ଟିକେ ବାହାରିବ, ଟିକେ ଖଟା ମିଠା ଟାଇପର।
ଆଚ୍ଛା।
ଯୋଉଥିରେ କି ଆମକୁ ଖାଇବାକୁ ଟିକେ ପସନ୍ଦ ଆସିବ।
ଆଚ୍ଛା।
ତାପରେ ଇଏ
ତ ସାଙ୍ଗମାନେ, ଆପଣ ରୋଷେଇ କରୁଥିବେ କିନ୍ତୁ ଦହିଟା ପକେଇଥିବେ ନା, ବହୁତ କମ୍ ପିଲା ଜାଣିଥିବେ କି ଚିକେନ ଆକ୍ଚୁଆଲି ଦହିଟା ବି ପଡ଼େ ବୋଲି।
ଏବେ ଆମର ନାଲି ପଡ଼ିଗଲାଣି, କଲର ଆସିଲାଣି ହେରି ପିଆଜର।
ଏବେ ପିଆଜର ଆମର କଲରଟା ଆସିଲାଣି ହେରି।
ଅଦା ରସୁଣ
ଏବେ ଆମର ଆଚ୍ଛା, ଏବେ ତାଙ୍କ କହିବା ଅନୁସାରେ କି ଏବେ ଅଦା ରସୁଣ ପଡ଼ିବା ଟାଇମ୍ ଆସିଲା। ମାନେ ଅଦା ରସୁଣଟାକୁ ଛଡ଼େଇକି ଆପଣ ଛେଚି ଦେଇଥିବେ, ଆଉ ଭଲ ଭାବରେ ଛେଚି ଦେଇକି ତାକୁ ବାସ୍ ଅଦା ରସୁଣ ପେଷ୍ଟଟାକୁ ବାସ୍ ପକେଇବାର ଅଛି, କିଛି ନାହିଁ। ବାସ୍ ଆପଣଙ୍କୁ ଖାଲି ବାସ୍ ଡଙ୍କିଟା ଧରିକି ଖାଲି ଗଡ଼ ଗଡ଼ର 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 କରେଇବାର ଅଛି। ଭାଇମାନେ ଦେଖିଲେ ଆମର କେମିତି ଏବେ ଚାଲିଛି ରୋଷେଇଟା ହେଲା। ତ ମୋ ହିସାବରେ ଭାଇମାନେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ଟା ଯେମିତି ହେଲେ କରନ୍ତୁ। ଆମ ରୋଷେଇଆଙ୍କ କହିବା ଅନୁସାରେ, ଆମ ରୋଷେଇଆ ବର୍ତ୍ତମାନ ଏଇଠି ନା ଅଛନ୍ତି, ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଲାଇକ୍ ଆଉ ସବସ୍କ୍ରାଇବ୍ଟା ଯେମିତି ହେଲେ କରନ୍ତୁ। କଲେ କ'ଣ ହେବ କି ଆମର ଯେତେବେଳେ ଭିଡ଼ିଓଟା ଯିବ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଆଉ ଆପଣଙ୍କୁ ଆସିଲା ମାନେ ଆପଣ ସାଙ୍ଗେ ସାଙ୍ଗେ କ୍ଲିକ୍ଟା କରିଦେଇକି ଆଉ ଦେଖିବେ ତ ଆଉ ଯେଉଁ ମଜା ନେବେ ତ ଖାଲି ଆମର ଯେଉଁ ଏମିତି ଖାଲି ଏତିକି ନୁହଁ, ବାସ୍ ଆହୁରି ବହୁତ।
ବୋଲାନ୍ଦେ ହରି।
ହରି ବୋଲ। ଏଇଟା ତ ଜାଣିଥିବେ ଆମ ଓଡ଼ିଆ ଭାଇମାନେ। ଆଉ ଭାଇମାନେ, ଏଇ ପ୍ଲେସ୍ଟା ଏବେ କେଉଁଟା ଜାଣିଛନ୍ତି? ଗୋଟେ ଫେମସ୍ ପ୍ଲେସ୍। ଏଇ ପ୍ଲେସ୍ଟା ହେଲା ଆକ୍ଚୁଆଲି ଏଇଟା ହେଲା ଗୋଟେ ସୋଲରୀ ପାହାଡ଼, ଯାହାକି ଆମର ବାଣାସୁର ନାମରେ ଗୋଟେ ଥିଲା, ଯିଏକି ଭାଲେରୀ ପାହାଡ଼ରୁ ସୋଲରୀ ପାହାଡ଼ ସେ କି ଗୋଟେ ପାହୁଣ୍ଡରେ ଆସିଥାଏ ଏବଂ ସେ ସୋଲରୀ ଶିଖରୁ ଜଗନ୍ନାଥଙ୍କୁ ଦର୍ଶନ କରେ। ତ ଏଇଟା ଗୋଟେ ଫେମସ୍ ପ୍ଲେସ୍। ଆଉ ଆମର ଏଠାରେ ଯେତିକି ସବୁ ଲୋକ ସମସ୍ତେ ଏଠାରେ ଆସିକି ଫିଷ୍ଟ ମାନେ ଫିଷ୍ଟ ପ୍ରୋଗ୍ରାମ କରନ୍ତି, ମଜା ଲାଗେ। ଆମେ ବି ଆସିଛୁ ଏଇନା ଫିଷ୍ଟ କରିବା ପାଇଁ। ତ ମୁଁ ଭାବିଲି କାହିଁକି ଗୋଟେ ବ୍ଲଗ୍ ଗୋଟେ ନ କରିଦେବା। ତ ଭାଇ ଆମର ଯିଏ ଆମ ଶଶାଙ୍କ ଭାଇ, ସେ କହିଲେ କି ନାଇଁ, ମୋର ତ ଆଗକୁ ମ୍ୟାରେଜ୍ ଫ୍ୟାରେଜ୍ ହେବାର ଅଛି, ତ ମୁଁ କରିବିନି। ମୁଁ କହିଲି ନାଇଁ, ଅଡ଼ିଏନ୍ସ ମାନେ ଆମର ବୋରିଂ ହେଇଯିବେ, ତ ଅଡ଼ିଏନ୍ସ ମାନଙ୍କୁ ତ ଏଣ୍ଟରଟେନମେଣ୍ଟ କରିବାର ଅଛି। ତ ସେଥିପାଇଁ ମୁଁ କହିଲି ଟେନସନ୍ ନିଅନି, ମୁଁ ଅଛି ନା, ତ ବନେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏଥିରେ ଆମର ରସୁଣଟା ପଡ଼ିଯାଇଛି। ରସୁଣଟା ପଡ଼ିକି ଏବେ ଘଣ୍ଟା ଚାଲିଛି। ଏବେ ଦେଖିପାରୁଥିବେ କଲର୍ଟା ଏବେ କେମିତି ଆସିଲାଣି, ସମାନ ଏକା ନାଲି ନାଲି ଦେଖାଯାଉଛି, ଯେମିତି ପୁରା ଏখাନେ ମାନେ ଗର୍ଲଫ୍ରେଣ୍ଡକୁ କିସ୍ କଲା ପରେ ଯେମିତି ଗାଲଟା ନାଲି ନାଲି ଦେଖାଯାଏ, ସେମିତି ଏକା ଏখাନେ ଦେଖାଯାଉଛି, ଦେଖୁନାହାନ୍ତି। କ'ଣ ଆମର ଚିକେନ ପୁରା ଚାଲିଲା ଏବେ। ଦେଖୁଛନ୍ତି ସମାନ ଚିକେନଟା କୋଉ ରେଞ୍ଜରେ ପୁରା ଦହି ଆଉ ମସଲା ମସଲି ଦେଇକି ତାକୁ ପାଗ କରି ରଖା ହେଇଥିଲା। ଓକେ, ତ ଏବେ ତାକୁ ଘଣ୍ଟା ପାଳି ଆସିଲା। ଏବେ ସେଇ ଅଦା ରସୁଣ ପିଆଜ ତାକୁ ନାଲି ହେଇଗଲା ପରେ ତାପରେ ଚିକେନଟା ପକେଇବେ। ଚିକେନଟା ପକେଇ ଦେଇକି ସମାନ ଏକା ତ ଘାଣ୍ଟିବେ। ଆଉ କେମିତି ଘାଣ୍ଟିବେ ମାନେ ଆମର ଯିଏ ରୋଷେଇ ମହାଶୟ ଆମର ଅଛନ୍ତି, ସିଏ ଦେଖେଇଦେବେ। ବର୍ତ୍ତମାନ ଯେହେତୁ ଆମ ଜାଗାରେ ସଚେତନ ଗୋଟେ ପୌଡ଼ିର ଆବଶ୍ୟକ ଥିଲା, କାରଣ ହାତ ଧରିଲା ବେଳକୁ ଗରମ, ଉପର ଗରମକୁ ତଳ ଗରମ ସମାନ ଏକା ଖାଲି ବହୁଛି ବହୁଛି, ମାନେ ଅଲଗା ଅଲଗା ଇଆଡ଼େ ଖାଲି ଝାଳ ବହୁଛି। ଆଉ କୁହନ୍ତୁନି। ବର୍ତ୍ତମାନ ଦେଖନ୍ତୁ କୋଉ ରେଞ୍ଜ ଦେଖନ୍ତୁ, ବା ଭାଇ ବା, ଦେଖିଲେ ତ ବୋହି ଯାଉଛି ଆଉ ସମାନ ନାଳ ହୋଇଯାଉଛି।
ଭାଇ, ଟେଷ୍ଟ ସ୍ମେଲ୍ ତ ବାହାରି ପରିଲାଣି, କିନ୍ତୁ ମୋବାଇଲ ସାଥେ ଜୀବନ ସ୍ମେଲଟା, କିନ୍ତୁ ସମସ୍ତେ ଏଇଠି ନା କଣ କହିଲେ ସ୍ମେଲ୍ ବାହାରି ପରିଲାଣି।
ବାକି ଖାଇଲା ପରେ ଟେଷ୍ଟଟା କେମିତି ଲାଗୁଛି ଆମ ସାଙ୍ଗମାନଙ୍କୁ ଜାଣିଦେବେନି, କିନ୍ତୁ ଲାଗୁଛି ତ ମାନେ ଟେଷ୍ଟ ମାନେ ନମ୍ବର ହେଇଯିବ, କାରଣ ଯେହେତୁ ଆମର ବାଙ୍ଗାଲୋରରୁ ଆସିଛନ୍ତି ଗୋଟେ ରୋଷେଇଆ, ତ ରୋଷେଇ କରୁଛନ୍ତି, ତ ଜାଣିପାରୁଥିବେ କୋଉ ରେଞ୍ଜରେ ରୋଷେଇଟା ହେବ। ବର୍ତ୍ତମାନ ଆମ ଚୁଲିଟା ଏବେ କଣ ଲିଭିଗଲାଣି, ଧୂଆଁ ଧୂଆଁ ଖାଲି ହେଉଛି। ଲଗେଇ ଚୁଲିଟା।
ଯେତିକି ଚିକେନ ସେତିକି ହିସାବରେ ପାଣି ଦେବା ଆମେ, ଟିକେ ଭଲ ଲାଗିବ ଖାଇବାକୁ, କାରଣ ଆମର ଚିକେନ ତରକାରୀ ବହୁତ ଅଧିକ ହେଇଯାଇଛି। ପାଣି ଚିକେନରୁ।
ଚିକେନ ଆହୁରି ପାଣି ବାହାରିବ, ମାନେ ଆମର ରୋଷେଇଆଙ୍କ କଥା ଅନୁସାରେ। ତ ବାସ୍ ଆପଣଙ୍କୁ ଯେତେ ଶୀଘ୍ର ସମ୍ଭବ ଖାଲି ଘାଣ୍ଟିବାର ଅଛି, ଯଦି ଟେଷ୍ଟ ଯେତେ ଆପଣଙ୍କୁ ଦରକାର।
ଟମାଟୋ କାଟିଛ?
ବର୍ତ୍ତମାନ ଏବେ ଆମ ଲୁଣଟା ପଡ଼ିବ।
ଲୁଣ ପକାନା, ଟମାଟୋ ଆଣ।
ଟମାଟୋ ଆଣିଲୁ, ଏବେ ଦିଟା କାଟା ହେଇଛି ଟମାଟୋ, ଆଉ ଗୋଟେ କାଟିଦବା।
ନାଇଁ, ଯେତିକି କାଟିବି ସେତିକି। ନାଇଁ, ଆଳୁ ରହ।
ଦେଖନ୍ତୁ ଏବେ କେମିତିଆ କଲର୍ ଆସିଲା ଘାଣ୍ଟିଲା ପରେ।
ତାପରେ ଲୁଣ ପଡ଼ିବ ହେଲା, ତାପରେ ଆଳୁଟା ପଡ଼ିବ।
ଦେଖାଯାଉ, ମାନେ ପୁରା ସମାନେ ସବୁ କିଛି ଏଇଖିନା ସମ୍ପୂର୍ଣ୍ଣ ଭାବରେ ଗୋଳେଇ ହେଇଯାଇଛି। ଓକେ, ତାପରେ ଇଏ ଆମର ଏବେ ଟମାଟୋ ପଡ଼ିବ।
ଧନିଆ, ଜଲଜି, ଯୋଉ ଜିରା
ରହିଥା ଟିକେ।
କାହ୍ନା ଭାଇ ଆମର ବ୍ୟସ୍ତ ହେଇଗଲାଣି, କେତେବେଳେ ସବୁ ପଡ଼ିବ, କେତେବେଳେ ସରିବ, ଆମେ କେତେବେଳେ ଖାଇବା।
ଇଏଟା ପକା।
ବର୍ତ୍ତମାନ ଟମାଟୋ ପଡ଼ିଗଲା। ବର୍ତ୍ତମାନ ଆମେ ଲୁଣଟା ଏବେ ସ୍ଲାଇସ୍ ଟିକେ ଛିଞ୍ଚା ହେଉଛି।
ବେଶୀ ପଡ଼ିବନି, ସେତିକି ପଡ଼ିବ ବାସ୍। ଆଉ ଟିକେ ପକେଇଦେ, ପକେଇଦେ।
ଆକ୍ଚୁଆଲି ଆମର ଫାଷ୍ଟରୁ ଟିକେ ଲୁଣ ପଡ଼ିଯାଇଥିଲା ଗୋଳେଇଲା ବେଳେ, ଜଷ୍ଟ ଟିକେ ଲୁଣ ପକାଇଥିବେ। ତାପରେ ଦେନ୍ ଏବେ ଜଷ୍ଟ ଟିକେ ଜଷ୍ଟ ଲୁଣ ପଡ଼ିଛି। ଓକେ, ତ ଯେମିତିକି ଆମର ଆପଣଙ୍କ ସ୍ୱାଦ ଅନୁସାରେ ବାସ୍ ଲୁଣଟା ଦେବେ। ତ ଆମର ଏବେ ଏଇନା ଯେଉଁ ରୋଷେଇ ଚାଲିଛି, 3 କିଲୋ ଚିକେନ୍ ଆସିଛି। ମେମ୍ବର କେତେ ଜଣ? ସମାନ ଏକା 7 ଜଣ। 7 ଜଣ ମେମ୍ବରକୁ 3 କିଲୋ ଚିକେନ୍, କ'ଣ ଆପଣଙ୍କୁ କ'ଣ ଲାଗୁଛି, କ'ଣ
ଆପଣ ଜାଣିପାରୁଥିବେ କେତେ ହିସାବ, ଜଣକୁ କେତେ ଲେଖା ପଡ଼ିବ।
ତ ଜାଣୁଥିବେ ମାନେ କେଉଁ ହିସାବରେ ପଡ଼ିବ ଆପଣଙ୍କୁ। ହଁ, ଚିକେନର ମାତ୍ରା ଆମର ଟିକେ ଅଧିକ ଅଛି, କାରଣ ଯେହେତୁ ଆମେ ସବୁ ଅର୍ବାନ୍ ଲାଇଫ୍ରେ ସବୁ ବଞ୍ଚୁଛୁ, ତ ଓବିୟସଲି ଆମର ଖାଇବାଟା କେମିତି ଆପଣ ଟିକେ ଦେଖେଇ ଦିଅନ୍ତୁ। ଆପଣଙ୍କୁ ବି ଜଣାପଡ଼ୁ କେମିତି ଆମର ଖାଇବା ଷ୍ଟାଇଲଟା କେଉଁ ଭଳିଆ। କିନ୍ତୁ ଆମର ପଡ଼ିଯାଇଛି, ଏବେ ଘଣ୍ଟା ଘଣ୍ଟି ଚାଲିଛି। ଆଉ ଆମର ସବୁ କଟାକଟି ଯେଉଁ ସବୁ ଶେଷ ହେଇଯାଇଛି, ତ ସବୁମାନେ କରିବେ କ'ଣ? ତ ଏଇନା କିଏ କଥା ହେଉଛି ତ କିଏ କ'ଣ କରୁଛି, ବସି ଗପସପ ଚାଲିଛି। ଘରେ ବସିବା ଅପେକ୍ଷା ଏମିତି ଗୋଟେ ଛୋଟ ମୋଟ ପ୍ରୋଗ୍ରାମ କରିକି ମଜାମସ୍ତି କରିବାର ମଜା କିଛି ଅଲଗା। ଆକୁ ହିଁ ତ କହନ୍ତି ମଜା, ନହେଲେ ଆଜିକା ଡେଟ୍ରେ ମଜା କ'ଣ? ଆଉ ସେପଟେ ଆଉ ଗୋଟେ ଗ୍ରୁପ୍ ବି ଫିଷ୍ଟି କରୁଛନ୍ତି, ଦେଖିପାରୁଥିବେ। ସେମାନେ ସବୁ ବାଇକ୍ ଫାଇକ୍ ସବୁ ଥୁଆ ହେଇଛି। ଦେଖଉଛି, ରହିଥିବ ଆପଣଙ୍କୁ। ଦେଖନ୍ତୁ, ସେଟା ସବୁ ବାଇକ୍ ଫାଇକ୍ ଥୁଆ ହେଇଛି। ସେପଟେ ବି ଗୋଟେ ଗ୍ରୁପ୍ ରୋଷେଇ କରୁଛନ୍ତି, ଫିଷ୍ଟ କରୁଛନ୍ତି। ତାଙ୍କ ସାଙ୍ଗ ସାଥିମାନେ ସବୁ ଆସୁଛନ୍ତି, ତାଙ୍କେ ବି ରୋଷେଇ କରୁଛନ୍ତି। ଆଉ ଆମେମାନେ ବି ଆସିଛୁ, ସମାନେ 7ଟା ପିଲା। ଦେଖିପାରୁଥିବ ତ କେତେ ଜଣ ପିଲା, ଆଉ ଗଣି ପାରୁଥିବେ। 1, 2, 3, 4, 5, 6, 7, ମୋତେ ମିଶେଇ ଦେଲେ 7 ଜଣ। ଆଉ ଇଏ ତ ଆମର ଏଇନା ଏଠି ଭାତଟା ରେଡ଼ି ହେଇକି ଅଛି, ପାଣି ଥୁଆ ହେଇଛି, ଆଉ ଖାଲି ବାକି ରହିଲା ଆଳୁଟା ପଡ଼ିବ। ଖାଲି ଆଳୁଟା ପଡ଼ିବ। କେଉଁ ରେଞ୍ଜରେ କଟା ହେଇଛି ଟିକେ ଦେଖିଦିଅନ୍ତୁ। ବାସ୍, ଆଳୁଟା ପଡ଼ିବ, ବାସ୍, ଚିକେନରେ କାମ ଶେଷ ଆମର ଚିକେନ। ବର୍ତ୍ତମାନ ଏବେ ଆମର ଗୋଟେ ବାମ୍ଫ ଗଲା ହାରି, ମାନେ ଘୋଡ଼ିଆ ହେଇଥିଲା, ଗୋଟେ ଘୋଡ଼ିଆ କାଟି ସାରିଲା ପରେ ବର୍ତ୍ତମାନ ପଡ଼ିବ କ'ଣ ଆମର ଏବେ ଆଳୁ। ଗୋଟିଏ କାଟ ଆମର ଆଳୁଟା ପଡ଼ିବ।
ଭାଇ, ଗୋଟେ କଥା ମନେ ମନେ ହସ ଲାଗୁଛି। ମତେ ଗୋଟେ ଦିନ ରୋଷେଇ ଆସୁନଥିଲା, ମତେ ମୁଁ ଜଣଙ୍କୁ ଫୋନ କରିକି ମୁଁ କହୁଥିଲି କେମିତି ରୋଷେଇ ହବ, ତାର ଇଏଟା ରେଜଲ୍ଟ କଥା ରୋଷେଇ ଶିଖିଟା ମତେ ମୁଁ ନିଜେ ରୋଷେଇ କରୁଥିଲି। ଆଜି ଫାଇନାଲ ରୋଷେଇ କରୁଛି। ମୁଁ ଜାଣିନି ଆକ୍ଚୁଆଲି କେମିତି ଲାଗିବ, ବଟ୍ ଭଲ ହିଁ ଲାଗିବ।
ବାସ୍, କହିବା କଥା ବଢ଼ିଆ ଲାଗିବ। ତାଙ୍କ ଆଗେ ହିସାବରେ ତାଙ୍କେ ବହୁତ କିଛି ରୋଷେଇ କରିଛନ୍ତି। ତ ଏଇଟା ରୋଷେଇ ଚାଲିଛି, ବର୍ତ୍ତମାନ ଦେଖିପାରୁଥିବେ। ଏବେ କଲରଟା କେମିତି ଅଛି, କ'ଣ ଚେଞ୍ଜ ଦେଖାଯାଉଛି ଦେଖିପାରୁଥିବେ। ଟିକେ ଦେଖେଇଦେବେ ଟିକେ ଆମର ସାମନେ, ଲଙ୍କେଇ କାଟି ଦେଇଛି। ବାଃ, ମାନେ ବାମ୍ଫ ଦ୍ୱାରା ବାହାରୁଛି, ମାନେ କହିଲେ ଆଉ କାହାକୁ ପଡୁନି, ମାନେ ପାଟିରୁ ଅଲରେଡ଼ି ଅଲମୋଷ୍ଟ ବାହାରି ଗଲାଣି। ଓକେ, ତ ଆମର ଆଳୁଟା ପଡ଼ିଗଲା। ଆଳୁଟା ପଡ଼ିକି ଆଉ ଗୋଟେ ବାମ୍ଫ ଦିଆଯିବ। ବାମ୍ଫ ଦିଆ ସାରିଲା ପରେ ଆମର ଯାହା ମସଲା ମସଲି ଯାହା ବଳା ରହିଲା, ଯାହା ମସଲା ମସଲି ଉପରେ ପଡ଼ିକି ତାପରେ କଭର ହେବ। ତାପରେ ଆମର କୋଲ୍ଡ ଡ୍ରିଙ୍କସ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଆ ହେବ। ତାପରେ ଲାଷ୍ଟରେ ଖାଇବା, ତାପରେ ଟିକେ ମସଲା କରିକି ତାପରେ ଘରକୁ ବାହାରିବା। ଟାଇମ୍ ବି ହେଇଗଲାଣି ଅଧିକ ପଡ଼ିଗଲା। ବର୍ତ୍ତମାନ ଟାଇମ୍ ଏବେ ମସଲା ପଡ଼ିବ। ପ୍ରଥମେ ଏବେ ହଳଦୀ ଗୁଣ୍ଡାଟା ପଡ଼ୁଛି। ହଳଦୀ ଗୁଣ୍ଡ ପୁରା ଗୋଟେ ପ୍ୟାକେଟ୍, 5 ଟଙ୍କିଆ ଗୋଟେ ଆସିଥିଲା, ପୁରା ଫୁଲ୍ ପ୍ୟାକେଟ୍ଟା ପକା ହେଇଗଲା। ତାପରେ ଦେନ୍ ଲଙ୍କା ଗୁଣ୍ଡା 5 ଟଙ୍କିଆ ଗୋଟେ ପୁରା ପୁରା ଫୁଲ୍ ପଡ଼ିଲା। ତାପରେ ଦେନ୍ ଧନିଆ।
ଜିରାଟା ପକା, ଜିରା ଗୁଣ୍ଡ ପକା।
ତାପରେ ଦେନ୍ ସରି, ଜିରା ଗୁଣ୍ଡାଟା ଏବେ ପଡ଼ିବ। ଜିରା ଗୁଣ୍ଡ ଦୁଇଟା ଆସିଥିଲା, ଜିରା ଗୁଣ୍ଡ ଏଇଟା ପଡ଼ିଛି। ତାପରେ ଦେଖିବେ ଚିକେନ କଲରଟା କେମିତି ଆସୁଛି।
ଏ ଜିରା ଗୁଣ୍ଡାଟା ମତେ କଣ ଜଲଜିରା ଭଳିଆ ବାସ୍ନା ହଉଛି।
ଧନିଆଟା।
ଟିକେ ରହିଯା।
ବର୍ତ୍ତମାନ ଏତିକି ପକାଇ ସାରିଲା ପରେ ଟିକିଏ ବର୍ତ୍ତମାନ ଆମେ ଆମ ରୋଷେଇଆ ବି ଟିକେ ଘାଣ୍ଟି ଦେଉଛନ୍ତି। ସମ୍ପୂର୍ଣ୍ଣ ଭିନ୍ନ ଟାଇପ୍ର ଗୋଟେ ରୋଷେଇ ହେଉଛି। ଆପଣ ବି ଦେଖିଲେ ଭାବୁଥିବେ କ'ଣ ଇଏ ଏମିତି କେଉଁ କେଉଁ ଟାଇପ୍ର ରୋଷେଇ, ଗୋଟେ ନୂଆ ଟାଇପ୍ର ରୋଷେଇ ବର୍ତ୍ତମାନ ଏବେ ଚାଲିଛି ଆମର। ଦେଖିପାରୁଥିବେ ମାନେ କେଉଁ ରେଞ୍ଜ, ମାନେ ମୁଁ ବୁଝିପାରୁଛି ଆପଣଙ୍କ ପାଟିରୁ ବି ବାହାରି ପଡ଼ିବନି ଯେ, କିନ୍ତୁ ଆପଣ କଣ୍ଟ୍ରୋଲ କରିକି ଅଛନ୍ତି। ହେଲେ ମୁଁ ବୁଝିପାରୁଛି ଆପଣଙ୍କ ଦୁଃଖ। ନହେଲେ ଦେଖିବା ଆପଣ ଗୋଟେ ସେମିତିଆ ଗୋଟେ କିଛି ପ୍ରୋଗ୍ରାମ କରିବା।
ମସଲା ସବୁ ପଡ଼ିଛି।
ସବୁ ପକେଇଦେବା ଟିକେ ଚିକେନଟା।
ହଁ।
ଏଇଟା ପକେଇଦେଲି।
ହଁ, ପକା।
ବର୍ତ୍ତମାନ ଏବେ ଆମର ମେନ୍ ଜିନିଷଟା ପଡ଼ିବ, ଯେଉଁଟାକି ଆମର ନିହାତି ସମସ୍ତେ ପକାଉଛନ୍ତି, ୟୁଜ୍ କରୁଛନ୍ତି, ତାହା ହେଲା ଏବେ ଆମର ଚିକେନ୍ ମସଲା।
ମସଲାରେ ପକାନ୍ତୁ, ଭଲ ଲାଗିବ।
ଚିକେନ୍ ମସଲାଟା ରୋଷେଇଆଙ୍କ ହିସାବରେ ଏଭରେଷ୍ଟ ମସଲାଟା ପକାନ୍ତୁ, ମାନେ ତାର ଟେଷ୍ଟ କିଛି ଅଲଗା ପ୍ରକାର। କାରଣ ମସଲା ବି ତାର ବି କିଛି କିଛି ବ୍ରାଣ୍ଡ ରହୁଛି। ଏଭରେଷ୍ଟ ଗୋଟେ ଆସୁଛି, ଭାରତର ଗୋଟେ ଆସୁଛି, ଏମିତି ବହୁତ ପ୍ରକାର ସବୁ ଭେରାଇଟି ଭେରାଇଟି ସବୁ ଆସୁଛି। ବାহ, ମାନେ ସ୍ମେଲ୍ ମୋତେ କ'ଣ ଚିକେନ ମସଲାଟା ପକାଇଲା ପରେ କ'ଣ ମାନେ ଅଲଗା ପ୍ରକାର ସ୍ମେଲ୍ ଆସିଲାଣି।
ଧନିଆଟା କହିବୁ କେତେବେଳେ ପକେଇବା।
ଧନିଆଟା ଅଛି ଟି, ଧନିଆଟା ପରେ ପକେଇବ।
ପରେ ପଡ଼ିବ ଟି।
ଟିକେ ଟିକେ।
ମାନେ ଦେଖନ୍ତୁ, ମାନେ କୋଉ ରେଞ୍ଜରେ।
ଆକ୍ଚୁଆଲି ଧନିଆଟା ମୋତେ ଫାଷ୍ଟରୁ ପକେଇବା କଥା, କାରଣ ଧନିଆଟାର ଗୋଟେ ଟେଷ୍ଟ ଗୋଟେ ଅଲଗା ଆସିବ। ଜିରାର ଟେଷ୍ଟଟା ଠିକ୍ ରହିବ, ଧନିଆ ଟେଷ୍ଟଟା ଟିକେ ଅଲଗା ଆସିବ। ତ ଟିକେ ୟାକୁ ସବୁ ମସଲା ଗୋଟେ ଥର ପକେଇଦେଲେ ଅଲଗା ଅଲଗା ଟେଷ୍ଟ ଆସିବ।
ତ ରୋଷେଇଙ୍କ କହିବା ଅନୁସାରେ ସବୁ ମସଲା ଗୋଟେ ଥରରେ ପକାଇଦେଲେ ଅଲଗା ଅଲଗା ଟେଷ୍ଟ ଆସିବ।
ବର୍ତ୍ତମାନ 2 ମିନିଟ୍ ବାମ୍ଫଟା ଦେବା, 5 ମିନିଟ୍ ହବନି, କାରଣ
ବର୍ତ୍ତମାନ 2 ମିନିଟ୍ ବର୍ତ୍ତମାନ ବାମ୍ଫ ଏବେ ଦିଆହେଲା।
ନହେଲେ ଲାଗିଯିବ ସବୁ, ତଳ ଲାଗିଯିବ।
ତ 2 ମିନିଟ୍ ପୁଣି ଥରେ ଆସିବ ନା, କାରଣ ବହୁତ ବଡ଼ ମାନେ ଲମ୍ବା ଭିଡ଼ିଓ ହେଇଯିବ। ବାহ, ଦେଖୁଛନ୍ତି ତ ମାନେ କୋଉ ରେଞ୍ଜରେ ଚିକେନ ଦେଖାଗଲାଣି।
ଆମର କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ କ'ଣ କି, ଆମେ ମାନେ ତଳେ ଲଗେଇବାକୁ ବିଲକୁଲ ଦଉନୁ।
ବାସ୍, ଏଇଟା ଆକ୍ଚୁଆଲି କେହି ନୋଟିସ୍ କରନ୍ତିନି ନା, ମାନେ ସମସ୍ତେ ରୋଷେଇ ମାନେ ଲଗେଇ ଦେଇକି ଘୋଡ଼େଇଟା ପକେଇ ଦେଇକି ବସି ବସି ପଡ଼ନ୍ତି।
ୱାନ୍ସ ଟାଇମ୍ ତଳେ ଯଦି ଲାଗିଗଲା ଆଉ ୱାନ୍ସ ଟାଇମ୍ ତଳେ ଲାଗିଗଲେ ଖାଇବାକୁ ଟେଷ୍ଟ ଆସିବନି। ସ୍ଲୋ ଫ୍ଲେମ୍ରେ କରିବ, ଘୋଡ଼େଇବ।
ଆଚ୍ଛା, ତାହେଲେ ମସଲା ପକେଇଦେଲା ପରେ ମାନେ ସିମ୍ରେ ହିଁ ଚାଲିବା ଦରକାର, ଗ୍ୟାସଟା ସିମ୍ରେ ରହିବା ଦରକାର, ନା କି ହାଇରେ ରହିବା ଦରକାର ନା କ'ଣ?
କାରଣ ଅଲରେଡ଼ି ଚିକେନଟା ସିଝି ଯାଇଛି।
ହୁଁ ହୁଁ
ଯେତେ ଲୋ ଫ୍ଲେମ୍ରେ ଖାଲି ଆମର ମସଲାଟା ଟିକେ ଲାଗୁ ଇଏ ଆସିବା ଦରକାର।
ଆଚ୍ଛା, ଏଥିରେ କ'ଣ କି ଚିକେନଟା ପୁରା ଏକଦମ ଫିଟିଯିବ ପୁରା, ମାନେ ଯେତିକି ଇଏ କରିବା କଥା ସିଝିବ।
ହଁ, ଧନିଆଟା ପକେଇଦେ।
ଦେଖନ୍ତୁ କେମିତି କଲରଟା ଆସୁଛି, ଦେଖନ୍ତୁ ତ। ଏଇଟା କୋଉ ମସଲାଟା କହିଲେ? ବର୍ତ୍ତମାନ ଆମେ ଧନିଆ ମସଲାଟା ପଡ଼ିଲା। ମାନେ ବାମ୍ଫ କୋଉ ରେଞ୍ଜରେ ବାହାରୁଛି ଦେଖନ୍ତୁ। ବାহ, ଟିକେ ଲଗେଇ ଟିକେ ଗାଡ଼ି ଦେଖିବା ମୁଁ ଦର୍ଶକମାନଙ୍କୁ ଟିକେ। ଦେଖନ୍ତୁ ଗ୍ରେଭିଟା ଦେଖନ୍ତୁ, ପୁରା ପୁରା ମସ୍ତ ଦେଖାଯାଉଛି। ବର୍ତ୍ତମାନ ଏଇଥିରେ ଏବେ କଥା ଫାଇନାଲ ହେଲା।
ଫାଇନାଲ ଉପରେ
ଏବେ ପଡୁଛି ଏବେ କ'ଣ ଗରମ ମସଲା। ଦେଖ କେମିତି ଏବେ ଗରମ ମସଲାଟା ପଇଲା ପରେ କେମିତି ଏବେ ଦେଖାଯାଉଛି, ମାନେ କଲରଟା। ଏବେ ଏଟା ଆମର ରେଡି। ଏବେ ଯେତିକି ପାଣି ପଡ଼ିବା କଥା ପାଣି ପଡ଼ିଗଲା। ଚିକେନଟା ଦେଖିପାରୁଥିବେ ପୁରା ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ସିଝି ଯାଇଛି, ଆଉ ଆଳୁଟା ବି ପୁରା ସିଝି ଯାଇଛି। ଟିକେ ପାଖକୁ ଆଣିକି ଦେଖେଇ ଦିଅ। ଦେଖ, ପୁରା ଭିତରକୁ ନେଇଯାଅ, ପୁରା ଭିତରକୁ ନେଇଯାଅ, ନେଇଯାଅ ପୁରା ଭିତରକୁ। ଓ ମାନେ ଗ୍ରେଭିଟା ତ ଜାଣିପାରୁଥିବେ କୋଉ ରେଞ୍ଜରେ ମାନେ ଜଣା ପଡୁଛି।
ଚୁଲିରେ ବସିଥାଉ, ଆଉ ଟିକେ
ମାନେ ମୁଁ କ'ଣ କହିବି, ମୋ ଅବସ୍ଥା ଗରମ ହଉଛି, ତଥାପି ଛାଡ଼ିବୁନି, ସବୁ ଉଡ଼େଇ ଦେବୁ। ଭାବିବ କଥା 7 ଜଣ 3 କିଲୋ ଚିକେନ, ଜଣକୁ କେତେ ଲେଖା ପଇଲା କମେଣ୍ଟ ହିସାବରେ, ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ।
ପଇଲା।
ଆପଣ କ'ଣ ଖାଇପାରିବେ ସେଟା ଟିକେ କମେଣ୍ଟ କରିକି କହିଦେବେ। ଆଉ ବାକି ରହିଲା ଖାଇବା, ଖାଇବା ଉପରେ ଆପଣଙ୍କୁ ଦେଖା ସହିତ ହଉଛି। ଟିକେ ରହିଯାଅ, ଖାଲି ଖାଇବାଟା ଖାଲି ପ୍ଲେଟଟା ବାଢ଼ି ଦିଏ, ତାପରେ ତମ ସହିତ କଥା ହଉଛି। ବର୍ତ୍ତମାନ ଏବେ ଆମର ଚିକେନ ରେଡି ହେଲା।
କାଟି।
ବର୍ତ୍ତମାନ ଆମର ପରମ୍ପରା ଅନୁସାରେ କ'ଣ ନା ଚୁଲି ଟିକେ ଖାଇବ, ତାପରେ ଯାଇକି ଆମେ ଖାଇବୁ, କାରଣ ଚୁଲି ହିଁ ବନେଇଛି। ତ ଫାଷ୍ଟ ଆମେ ବର୍ତ୍ତମାନ ଏବେ ଟିକେ ଚୁଲିକି ଦେଇଦେବା।
ପିସ୍ ପିସ୍ ଗୋଟେ କାଟି, ପିସ୍ ଗୋଟେ।
ବାସ୍, ଆଉ ଗୋଟେ
ଇଏ ଦରକାର ନାହିଁ, ସେଟା ତ ଆଇଁଷ ତ ସବୁ ପଇଲା।
ସବୁ ତ ଆମିଷ, ଆଉ ସବୁ ତ ଖାଇବ ଆଉ।
ପକା ଗୋଟେ।
ବାସ୍, ପଡ଼ିଗଲା। ବର୍ତ୍ତମାନ ଏବେ ଟେଷ୍ଟଟା ହବ, କେମିତି ଲାଗୁଛି। ତ ଏମିତି ଟେଷ୍ଟ କରିବା ନା ଡାଇରେକ୍ଟ ଖାଇଲା ପରେ? ନା ଖାଇଲା ପରେ ଟେଷ୍ଟଟା କହୁଛି ନା, କେମିତି ମଜା ଲାଗିବ ପୁରା ଏବେ।
ମହୁ।
ମାନେ ଦେଖନ୍ତୁ, ଦେଖନ୍ତୁ ଏବେ କୋଉ ରେଞ୍ଜର ପୁରା ମହୁର, ବୁଝିଲା। ଆକ୍ଚୁଆଲି ମହୁର କେମିତି ଲାଗୁଛି ସେଇଟା ଖାଇଲା ପରେ ଜଣା ପଡ଼ିବ। ଏଇନା ଥୋଡ଼ି ନା ଆମେ କହିପାରିବା ମହୁର ଭଳିଆ ଲାଗୁଛି କି ଆଉ କୋଉ ଭଳିଆ ଲାଗୁଛି। ଖାଇଲା ପରେ ତ ସମସ୍ତଙ୍କର ରିଆକ୍ସନଟା ନବା। ଆଉ ରଖିଦିଅନ୍ତୁ। ଖାଇଗଲା।
କଣ ସାଲାଡ ଅଛି?
ସାଲଡ଼ ବି ବନିଆ ହେଇଯାଇଛି। ଦେଖନ୍ତୁ ସାଲଡ଼ର କଲରଟା ଦେଖନ୍ତୁ, ବୁଝିପାରୁଛନ୍ତି ନା? ଦେଖିଲେ ତ ଜାଣିପାରୁଥିବେ ଆଉ। ଦହି ଫହି ପଡ଼ିକି ମାନେ ସାଲଡ଼ର ଯୋଉ ମଜା।
ରେଡ଼ି ହେବ ତ।
ଇଏ ରୋହନ ଭାଇ ତାଙ୍କର ମାନେ ସିଏ ଅଲଗା ପ୍ରକାର, ମାନେ ସେ ସାଲଡ଼ଟା ବି ସିଏ ବନେଇଛନ୍ତି। ସାଲଡ଼ର ଟେଷ୍ଟ ଏବେ କେମିତି ଲାଗିବ ସମସ୍ତେ କହିବେ। ତ ଭାଇଙ୍କର ଟେଷ୍ଟଟା ଯାଇ ଇଏ ଦେଖନ୍ତୁ, ଇଏ କ୍ୟାମେରା ଅନ, ଖାଲି ତ ମନ ଦୁଃଖ। ଆଉ ରେଡି, ସିଏ କହିଲେଣି ରେଡି। ଭାଇ ଆମର ଚଷମା ଧରିକି ଆଇଛନ୍ତି କ'ଣ? ମାନେ କ'ଣ ଝିଅ ପେଟାକୁ ଆଇଥିଲ ନା କ'ଣ?
ଆଉ ତୁ ବସେ।
ମୁଁ ତ କହିବି, ଆପଣ ବାଣ୍ଟୁନାହାନ୍ତି। ବାକି ଇଏ ଆମର ରୋଷେଇଆ ମହାଶୟ, ସିଏ ବି ବସେଇଲେଣି।
ଆରେ ଚାଉଳ କଣ କହୁଥିଲୁ ଭାଇ, ବଳକା ହବ।
ବର୍ତ୍ତମାନ ଇଏ ହେଲା ପାତାଲି ମହାଶୟ।
ବସେ।
ଏଇଠି ପକଉନ। ଇଏ ଏବେ ପଇଲା ମୋ ପାଇଁ ଖାଲି।
କଭର ହେଇଗଲା ଖୋଲିକି ରଖିଲା ବେଳେ ନହେଲେ ପୁରା ଆଉ ଯାଉ ହେଇଗଲା, ଖୋଲିକି ରଖିଲା ଭଲ ହେଇଗଲା।
ବାସ୍, ରେଡି। ଆକ୍ଚୁଆଲି ଆମର ଜିରା ରାଇସ୍ଟା ବନେଇବାର ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ଆମର ଟିକେ ଟାଇମ୍ ସର୍ଟେଜ ହେଲା।
ଜିରା ମିଳିଲାନି ବୋଲି ଜିରା ରାଇସ୍ ହେଇପାରିଲାନି।
ବାବାରେ, ଜିରା ରାଇସ୍, ଜିରା ମିଳିଲାନି, ଜିରା ରାଇସ୍ ହେଇପାରିଲାନି। ଆରେ ବା, ବାସ୍।
ମତେ ଦେ, ମତେ ଦେ, ମତେ ଦେ।
ଆମର ବଟର ଚିକେନ ହବାର ଥିଲା, କିନ୍ତୁ ବଟର ମିଳିଲାନି ବୋଲି ବଟର ଚିକେନ ହେଇପାରିଲାନି।
ବାସ୍।
ଜିରା ରାଇସ୍ ହବାର ଥିଲା, ଜିରା ମିଳିଲାନି ବୋଲି ଜିରା ରାଇସ୍ ହେଇପାରିଲାନି।
ବାସ୍, କିନ୍ତୁ ମୁଁ କମ୍ପଲସରି କହୁଛି, ଶଶା ଭାଇକୁ ଆଜି ଆଣିବା। କ'ଣ କହୁଛନ୍ତି ଭାଇ? 18 ତାରିଖ ଦିନ ଆମର ପ୍ରୋଗ୍ରାମ ଆପଣଙ୍କ ତରଫରୁ ହବ, ମ୍ୟାରେଜ ଫିକ୍ସ ପ୍ରୋଗ୍ରାମ। ଆମର ଯେହେତୁ ଜିରା ରାଇସ୍ଟା ହେଇପାରିଲାନି ଆଉ ବଟର ଚିକେନ ସେଇଟା ହେଇପାରିଲାନି, ତ ନେକ୍ସଟ ଟାଇମ୍ କ'ଣ ହବ।
8 ତାରିଖ ହବ ଆଉ।
ତାହେଲେ ଦର୍ଶକମାନଙ୍କର ଯଦି କମେଣ୍ଟ ଆସିଲା ତାହେଲେ ଭାଇମାନେ, ଆପଣଙ୍କର ଟିକେ ସପୋର୍ଟରେ ଆମର ଫାଇଦାଟା ହେଇଯିବ।
ନିଶ୍ଚିତ ହବ।
ତ ମୁଁ ଏତେ କଷ୍ଟ କରିକି ଭିଡ଼ିଓଟା ବନଉଛି, ତ ଟିକେ ଯଦି ଖାଲି ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ତା ମାନେ ଆମର ଗୋଟେ ଆଉ ଗୋଟେ ପ୍ରୋଗ୍ରାମ କମ୍ପଲସରି। ଆଉ ପ୍ରୋଗ୍ରାମ ହବ ମାନେ ଆପଣ ପାଇଁ ଏମିତି ଗୋଟେ ଫନି ଭିଡ଼ିଓ ତ କମ୍ପଲସରି ଆସିବ, ହେଲା। ତ ଭାଇମାନେ, ଆପଣଙ୍କର ମାନେ ଭାଇଙ୍କର ମ୍ୟାରେଜଟା କେବେ କୋଉଦିନ ଠିକ୍ ହେଇଯାଇଛି, ମାନେ ଆପଣ ଜାଣିପାରୁଥିବେ 28 ତାରିଖରେ ବୋଧେ ଭାଇ, 28 ତାରିଖରେ ନା? 28 ତାରିଖ ଦିନ କ'ଣ କରିବେ ନା, ମାନେ ଆମର ଯେଉଁ କୁମ୍ଭୀରପଡ଼ା ଗ୍ରାମ ଅଛି, ସମସ୍ତେ ଆସିବେ ହେରି। ସମସ୍ତଙ୍କୁ ଇନଭାଇଟେସନ୍ ରହିଲା ଭାଇମାନେ, ଆଜିଠୁ ନିମନ୍ତ୍ରଣ। ଆପଣ ପରେ କହିବେନି ଯେ ଆମକୁ ଭାଇମାନେ ଦେଲେନି ବୋଲି, ଡାକିଲେନି ବୋଲି, ହେଲା। ତ ଆପଣମାନେ ଆସିବେ ହେରି 18 ତାରିଖ ଦିନ ରାତ୍ର ସମୟରେ ତାଙ୍କର ବାହାଘର ଅଛି। ଆଉ ସରି ସରି ସରି, 28 ତାରିଖ, 28 ତାରିଖ ଦିନ ଆପଣ ଆସିବେ ହେରି କୁମ୍ଭୀରପଡ଼ା ଗ୍ରାମକୁ।
ସୋଲରି ପାଦ ତଟରେ।
ବାସ୍, ଭାଇଙ୍କ କହିବା ଅନୁସାରେ ସଦଳୀ ପାଦ ତଟକୁ ନାଇଁ, ସେଇଠିକି ଆସିବେନି, କୁମ୍ଭୀରପଡ଼ା ଗ୍ରାମକୁ ଆସିବେ। ଆଉ ସେଇଠି ନା ପ୍ରୋଗ୍ରାମ ଫୋଗ୍ରାମ ବି ଅଛି, ଭୋଜି ଭୋଜି ଆସିବେ, ଆଉ ଆସିବେ, ଭୋଜି ଭୋଜି ଖାଇବେ। ବର୍ତ୍ତମାନ ଏବେ ସାଲଡ଼ଟା ଟିକେ ଟେଷ୍ଟ କରିବେ।
ଭଲ ଅଛି, ବହୁତ ବଢ଼ିଆ ଲାଗୁଛି ଏଇଟା। ତ ମତେ ଲାଗୁଛି ମୁଁ ସାଲାଡ ଭାତ ଖାଇଗଲି।
ୟାରେ ବା, କ୍ରେଡିଟ୍ ହେଉଛି ରୋହନ ଭାଇ, ଯିଏକି ଆମର ଜଗେଶ୍ୱର।
ଭଲ ହେଇଛି।
ଚିକେନ ଜଣ ଚିକେନ ଭାତ ସାଲାଡ ଠିକ।
ବର୍ତ୍ତମାନ ଭାତ ସାଲାଡ଼ ଠିକ୍ ଅଛି ତାଙ୍କ କହିବା ଅନୁସାରେ, ଖାଲି ଯାହା ଚିକେନଟା ରହିଲା। କ'ଣ କହୁଛନ୍ତି, ସେ ସାଲାଡ଼ଟା କେମିତି ଲାଗୁଛି? ଟିକେ ଖାଇ ଟିକେ। ଆରେ ବା,
କାଟିଛି ମୁଁ।
ସେ କହୁଛନ୍ତି କାଟିଛି ସିଏ ଆଉ ବନେଇଛି ବି ସେ। ତ ନମ୍ବର ୱାନ୍ ତ ଯେମିତି ହେଲେ ହବ। ଆଉ ଆମର ମାନେ ଆମର ସବୁ କିଛି ନମ୍ବର ୱାନ୍, ନମ୍ବର ୱାନ୍ ମାନେ ଭାବି ନିଅନ୍ତୁ ନା, ସେ ନମ୍ବର ୱାନ୍ ମାଲାଟା ପଣାନ୍ତୁନି ପୁରା ପୁରା ଏମିତି ଏମିତି
ନେଇଯିବ। ତାହେଲେ
ଆଉ
ଏଇମାନଙ୍କ ଏ 2 ଜଣ ଭିତରୁ ଜଣେ ବି ରହିବାର ଅଛି ନା, ପୁରା ଲାଷ୍ଟ ଏନର୍ଜି। ଆରେ ଭାଇ, ଗୋଟେ କ୍ୟାପ୍ଟେନ ହେଇକି ଗୋଟେ 40 ବାଡେଇଲେ, 40 40 ରନ୍।
ପ୍ରେସର ଦେଉଛୁ, ଏତେ ସର୍ଟ ମାରିଲୁ, ସ୍ପିନର କି ସୁଇପ୍ ମାରୁଛୁ, କିଏ ଟେଷ୍ଟ କରେ ମୁଁ ଜାଣିପାରୁନି। ସ୍ପିନର ଟେଷ୍ଟ ମାରୁଛି।
ବାସ୍ନା ତ ମସ୍ତ ଲାଗୁଛି।
ତୋର ଲାଇଭ୍ ଦେଖୁଛୁ ନା?
ଲାଇଭ୍ କୋଉଥିରେ ଆଉଛି? ଜିଓ ସିନେମା ଆସୁନି?
ନାଇଁ, ଯେ କାଟି ଦଉଛି।
ଏଟା ଦେଖିବ, ଏ ଲାଇଭ୍ ଦେଖିବ, ଫେସବୁକ୍ ଦେଖିବ।
ଜିଓ ଟିଭି? ଜିଓ ଟିଭି।
ନାଇଁ ନାଇଁ ରେ, କାଲି ଦେଖୁଥିଲି, କାଲି ଦେଖୁଥିଲି ବା, ଆସୁନି। ଆରେ ପାଖକୁ ନେଇ ଯା, ଏକ ପାଖକୁ ନେଇ ଯା।
ମଟନ ଭଲ ଲାଗୁଛି, ମଟନ ଭଲ ଲାଗୁଛି। ଆମେ ବିପିନ କିନେ ଭଲ ଲାଗେ, ପୁରା ଭୋଜି ତାପରେ ଦେଇଦେଲା ପ୍ଲେଟଟା।
ଖୁସି।
ଦି ପ୍ଲେଟ ଖାଇଲୁ।
ଖୁସି ହେଇଗଲି।
ଆଗ ଖାଇଦିଏ, ପଛରେ ପକା।
ଗୋଟେ ପିସ୍ ଧରିକି ଦେଖିଲୁ।
ଚିକେନ ଲେଗ ପିସ୍ ଖା।
ସମସ୍ତେ ଦେଇଦିଅ ଗୋଟେ।
ଫଟୋ ଉଠା ରେ। ଭାଇ ବନେଇଛନ୍ତି ଚିକେନଟା, କେମିତି ଲାଗୁଛି ଦେଖିବେ। ହାଡ଼ ଗୋଡ଼ ସବୁ ଚୋବେଇ ଖାଇଯିବେ।
ଏତେ ଟେଷ୍ଟ ହେଇଛି ନା?
ଆରେ ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ। କ୍ରେଡିଟ୍ ଆମ ଭାଇଙ୍କର। ରୋଷେଇ ଦେଖିବେ, ନମ୍ବର ୱାନ୍ ରୋଷେଇ କରୁଛନ୍ତି। ସିରିୟସଲି, ଏମିତି ରୋଷେଇ କରିକି ଖାଇବେ ମାନେ ଅଲଗା ପ୍ରକାର ମାନେ ଲାଗିବ ଟେଷ୍ଟ। ଆପଣ ନିଜେ ଗୋଟେ ଥର ରୋଷେଇ କରନ୍ତୁ, ତାପରେ ଖାଆନ୍ତୁ। ବାକି ଦେଖା ହବ ନେକ୍ସଟ ଭିଡ଼ିଓରେ, ମାନେ 18 ତାରିଖ ଦିନ ଗୋଟେ ପ୍ରୋଗ୍ରାମ ହବ।
କମାଲ।
ଥମ୍ସ ଅପ୍ ସିମ୍ବଲଟା।
Thums up.
ସମସ୍ତେ ଗୋଟେ ସିମ୍ବଲ ଦେଇଛୁ ଥମ୍ସ ଅପ୍ ଆମର।
Thums up.
ଚାରିଆଡ଼େ କ୍ୟାମେରାଟା ବୁଲା।
Thums up.
ବାସ୍, କଣ କହୁଛ?
ନାଇଁ, ଆଉ ଟିକେ, ଆଉ ଟିକେ ହେଇନା, ଆଉ ଟିକେ, ଆଉ ଟିକେ କ'ଣ କହ।
ସୋ ବାକି ଦେଖା ହବ ନେକ୍ସଟ ଭିଡ଼ିଓରେ, ହେଲା। ଆଜି ପାଇଁ ଏତିକି। ଆମ ତ ରୋଷେଇ ତ ହେଇଗଲା, ଖାଇବା ତ ହେଇଗଲା। ଖାଇସାରିଲା ପରେ ହଣ୍ଡା ହଣ୍ଡି ମାଜିକି ଇଏ ଘରକୁ ଯିବୁ। ତ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଜିରା ରାଇସ୍ ୱିଥ୍ ମଟର କ'ଣ?
Butter chicken.
Butter ଚିକେନଟା ହବ, ଦେଖିବାକୁ ଭୁଲିବେନି।
ନାଇଁ ନାଇଁ ନାଇଁ, ହବନି।
ଓକେ, ଆଜି ପାଇଁ ଏତିକି। ଜୟ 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 ଜଗନ୍ନାଥ ସାଙ୍ଗ।